ଭାଙ୍ଗୁଛି ଏଠି ଦେଖ, ଭଙ୍ଗା ଚାଲିଛି। ଗୋଟେ ବାଡ଼ ହେଇଛି ଆଉ ଧରିକି ଆସି ବସିବୁ ଗୋଟେ ଘଣ୍ଟେ 2 ଘଣ୍ଟା। ଏ ଜନସିନା ରହିଯ ଲାଗ।
ତମେ ତମର ସ୍କୁଟିରେ ଯିବ, ମୁଁ ଦୌଡ଼ିକି ଯିବି ଦେଖି।
ଯାହାର ହାଡ଼ ଭାଙ୍ଗ ତାର ପାଡ଼ ବାହାରି ପଡ଼ିଥିବ। ଓହୋ, ଯୋଉ ମଜା, ସକାଳର ଥଣ୍ଡା ଥଣ୍ଡା ବାଜୁଛି ପବନ। ରେଡ଼ି ତ? ସକାଳର ଥଣ୍ଡା ଥଣ୍ଡା ପବନ ସହିତ ଆମେ ଚାଲିଲୁ ଏବେ ଦୋକାନକୁ, କାମ ଆରମ୍ଭ ହେବ ଆମର। ଆରେ କି ସାଉଣ୍ଡ କରୁଛି ରେ, କିଏ ଲୋକ ନାହାନ୍ତି, ଗୋଟେ ଏତେ ଜୋରେ ଗୋଟେ ବଜେଇକି ଯାଉଛି। ଶୀତ ଦିନ ଏବେ ଆରମ୍ଭ ହେଇଗଲା। ଶୀତ ଦିନର ମଜା କେଉଁମାନଙ୍କୁ ଆକ୍ଚୁଆଲି ପସନ୍ଦ କମେଣ୍ଟ କରି ଜଣାନ୍ତୁ। କାହାକୁ କେଉଁ ଋତୁ ପସନ୍ଦ? ଶୀତ ଋତୁ ଆମ ଏଇଠି ଆମ ପିଣ୍ଟୁକୁ ପସନ୍ଦ ପୁରା ଶୀତ ଋତୁ, ମସ୍ତ ତାକୁ ଏଠି ଭଲ ଲାଗେ, ଜବରଦସ୍ତ ପୁରା ଏମିତି। ଆଉ ଏବେ ଶୀତ ଷ୍ଟାର୍ଟ ହେଲାଣି ଯେ ଏ ଯେଉଁ ହାଡ଼ ଭଙ୍ଗା ଶୀତଟା ହେଇନି ହେଲା। ହାଡ଼ ଭଙ୍ଗା ଶୀତଟା ଯେତେବେଳେ ହେବ ସ୍ୱେଟର କମ୍ବଳ ଘୋଡ଼ି ହେଇକି ଆସିବାକୁ ପଡ଼ିବ। ଶୀତ ଦିନେ ଆକାଶଟା ଆଉ ବ୍ଲୁ କଲର୍ ଦେଖାଯିବନି, ନାଇଁ ସ୍କାଏ କଲର୍ ଆସିବନି, ଏମିତି ଗୋଟେ ପାଉଁଶିଆ ଭଳିଆ ରହୁଛି, ପାଉଁଶିଆ କଲର୍ ଭଳିଆ ରହୁଛି ସବୁବେଳେ। ଜୟ ସିୟା ରାମ ଜୟ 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 ସିୟା, ଜୟ ସିୟା ରାମ ଜୟ। ଟାଇମ୍ ଶୀତ ଦିନେ ଟିକେ ସବୁ ଲେଟ୍ରେ ଷ୍ଟାର୍ଟ ହେବ, ଦୋକାନ ବଜାର ଟିକେ ଖୋଲା ହେବ ଲେଟ୍ରେ। କାଲି ସରିବ କାଲି ସରିବ କହି କହି ଦୋକାନ କାମ ଆମର ଫାଇନାଲି ମୋତେ ଲାଗୁଛି ଆଜି ସରିବ। ପୁରା 7 ଦିନ ଲଗେଇଦେଲେ, କହିଲେ 3 ଦିନରେ ସାରିଦେବୁ, 7 ଦିନ ଲାଗିଗଲାଣି ଆମର କାମ। ଦେଖାଯାଉ କ'ଣ ହେଉଛି, ଲେଟ୍ ତ ହେଲାଣି, ହଉ। ଆଉ ଆମର ଏଇ ଯେଉଁ ଦୋକାନ ଭାଙ୍ଗୁଛି ଏଠି ଦେଖ, ଭଙ୍ଗା ଚାଲିଛି। ଆମର ଯେଉଁ ପୁରୁଣା ଦୋକାନ କାମ ଏବେ ଭଙ୍ଗା ଭଙ୍ଗି ସେ ଷ୍ଟାର୍ଟ କଲେ। ମାସେ ହେଲା ବନ୍ଦ କରି କାହିଁ ବେକାର ଆମକୁ କହିଲେ କାହିଁ ମୁଁ ଜାଣିପାରୁନି। ଆରାମସେ ଆମେ ଥାଆନ୍ତୁ ଏଠି ନା ଡାଇରେକ୍ଟ ସିଫ୍ଟ କରିଥାନ୍ତୁ, କ'ଣ କରିଥାନ୍ତୁ। ପୁରା ଆସିଗଲୁ ଆମ ଦୋକାନକୁ ଆମେ ଏବେ। କୁଆଡ଼େ ଗାଡ଼ି ତ ଥୁଆ ହେଇଛି, କୁଆଡ଼େ? ଆକ୍ଚୁଆଲି ଆମର ଆଜି କାମ ସରିଯିବ। ଦେଖ ଏତିକି କାମ ଏବେ ହେଇଛି, ଅପଡ଼େଟ୍ ଦେଖନ୍ତୁ ଦୋକାନ କାମ। ଗୋଟେ ବାଡ଼ ହେଇଛି ଆଉ। ଟିଫିନ୍ କରିକି ଆସିଲୁ ଭାରି ଆମେ ଏବେ। ଆସିଛୁ ଟିକେ ଚିଲିକା କୂଳକୁ, ଟିକେ ଗୋଟେ ରାଉଣ୍ଡ ମାରିକି ଯିବା ଭାରି। ଆଉ ଗୋଟେ ରାଉଣ୍ଡ ମାରିକି ଯିବା ଭାରି। ଏଇଟା ତ ଆମ ନିତିଦିନିଆ କାମ, ଆଉ କୂଳକୁ ଟିକେ ନ ଆସିଲେ ହେଉନି। ଆଉ ଏବେ ଆସ୍ତେ ଆସ୍ତେ ଟିକେ ଗହଳି ବଢ଼ିବ ଏଠିକିନା, କାହିଁକିନା ଶୀତ ଦିନ ଆସିଗଲା, ସବୁ କାଳିଜାଇ ଯିବେ, ଟୁରିଷ୍ଟ ବହୁତ ଆସିବେ ଏବେ। ଆଉ କାଉଣ୍ଟର ଖୋଲା ଅଛି ଆମର, ଏଇଟା ଟିକେଟ୍ କାଉଣ୍ଟରଟା। ଗଳି ଅଛି ସବୁ, ଡଙ୍ଗାରେ ଏଇନୁ ବସିକି ଚାଲିବେ। ଆଉ ଡଙ୍ଗା ଭିତରେ ଗୋଟେ ଭୋଜି କଲେ ହୁଅନ୍ତା ନା କ'ଣ? ଆମର ମଝିରେ ରଖ ଏଇଠି। ୱାଓ, ମସ୍ତ ଦେଖାଯାଉଛି ନାଇଁ? ସୁନ୍ଦର ଲାଗୁଛି ପୁରା। ଡଙ୍ଗାରେ ଆମେ ବସୁଥିଲୁ ଏଇ ଯେଉଁ +2 ପଢ଼ିବା ଟାଇମ୍ରେ, ଟ୍ୟୁସନ୍ ସରିବ ଆସିବୁ, କ'ଣ ଧରିକି ଆସିବୁ କହିଲୁ? ଏଇ ଯେଉଁ ପଣସ ପକୋଡ଼ା ଗୋଟେ କରେ ଜାଣିଥିବୁ। ଆଉ ସେଇଠି ତ ପଣସ ପକୋଡ଼ାକୁ ଧରିକି ଆସି ବସିବୁ ଗୋଟେ ଘଣ୍ଟେ 2 ଘଣ୍ଟା, ତାପରେ ଯିବୁ। ଚାବି ତ ଲାଗିଛି, କାଉ ଅଛି, ସେ ଆମ ଟିଫିନ୍ ଖାଇଦେବ। ଏଇଠି ଆସିଲାଣି। ହଉ, ଟିକେ ଚିଲିକାର ଦୃଶ୍ୟ ଦେଖିବାକୁ ଆସିଲୁ ଭାରି, ଆଉ ଆପଣମାନଙ୍କୁ ବି ଟିକେ ଦେଖେଇଦେଲୁ। କେମିତି ଲାଗିଲା ଟିକେ କହିବେ। ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ, ଏଇ ଶୀତ ଦିନେ ତ ଭିଜିଟ୍ କରିବା ଟାଇମ୍ଟା ଏଇଟା। ଆଉ ଯେଉଁମାନେ ବି ଆସୁଛନ୍ତି ଚିଲିକା କୂଳକୁ ନିଶ୍ଚୟ ଆସିବେ। ଆକ୍ଚୁଆଲି ପରିବେଶଟା ହିଁ ଭଲ ଲାଗେ। ରାତିରେ ତ ଆହୁରି ମଜା ଲାଗେ ଆଉ, କିନ୍ତୁ ରାତିରେ ଆସିବ ଦେଖାଯିବନି କିଛି, ଅନ୍ଧାର। ଗାଡ଼ିରେ ଆମର ଟିଫିନ୍ଟା ଲାଗିଛି ନା, ବାବାଙ୍କ ପାଇଁ ପରୀ ପାଇଁ ଟିକେ ପାର୍ସଲ୍ କରିଦେଇଛି। କାଉ ଏମିତି ଦାବି ଦେଇଥାନ୍ତା, ଜାଣିଛୁ ନା? ଯିବାରି ଦେଖ, ଆମ ଝିଅ ଜନସିନା ଷ୍ଟାଇଲ୍ କରୁଛି। ଆସ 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 ଆସ। ଓ ବାପରେ, ଏବେ ପୁରା ପରଫେକ୍ଟ ହେଇଗଲାଣି ମୋ ଝିଅ, ଚାଲୁଛି ଏବେ ମସ୍ତ ଚାଲୁଛି। ଏ ଜନସିନା, ଓ ଓ ଓ। ହଁ ବା। ଏ ଜନସିନା ରହିଯାଅ, ଲାଗନି। ଆଚ୍ଛା, ହଁ।
ଧୀରେ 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 ଧୀରେ।
ଆଚ୍ଛା ଆଚ୍ଛା।
ନାଇଁ, ଏଇଟା ଦୌଡ଼ି ହେଇଗଲା, ସ୍ପିଡ ହେଇଗଲା।
ଏ ଜନସିନା ଏ। ଭାତ, ଡାଲି, ମାଛ ଭଜା, ଶୁଖୁଆ ଭଜା ଖାଇବା, ଭୋକ ଲାଗିଲାଣି। ଆମେ ଏବେ ଦୋକାନକୁ ଆସିଛୁ ଭାରି। ଏବେ ଟାଇମ୍ ହେଲାଣି ପାଖାପାଖି 2ଟା। ସେମାନେ ଖାଇବାକୁ ଗଲେ ତ କଲ୍ କଲେ ମୋତେ 2 ଦିନ ତ ଆଜି ଜଲ୍ଦି ତାଙ୍କୁ ଭୋକ ଲାଗିଯାଇଛି ଆଉ ଗଲେ ହେରି। ଆଉ କିନ୍ତୁ ଆଜି କାମ ଯେମିତି ହେଲେ ସରିବ, ଆଜି ଛାଡ଼ିବାନି। ଆଉ ପ୍ଲାଇ ବି ଆସିଯାଇଛି, ଏଠି ଥୁଆ ହେଇଛି ପ୍ଲାଇ। ପ୍ଲାଇ ଦରକାର ଥିଲା 12ଟା ଖଣ୍ଡେ, ଆସିଯାଇଛି। ଆଜି କାମ ସରିଯିବ, କମ୍ପ୍ଲିଟ୍ ହେଇଗଲା ପରେ ତାପରେ ମୋ କାମ ଷ୍ଟାର୍ଟ କରିବା, ଇଲେକ୍ଟ୍ରିକ୍ କାମ ସବୁ ଷ୍ଟାର୍ଟ କରିବା। ଆଉ ଆମେ ଟିକେ ଅଧଘଣ୍ଟା ଘଣ୍ଟା ଟିକେ ବସିବୁ, ସେ ଆସିଲା ଯେ ୱେଟ୍ କରିବୁ। ତାପରେ ସେ ପିଣ୍ଟୁର ଗାଡ଼ିଟା ଯେଉଁ ଆଣିଥିଲା ନୂଆ ଗାଡ଼ିଟା, ତାର ସର୍ଭିସିଂ କରିବାକୁ ଟିକେ ଯିବୁ ସେଠିକି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 6ଟା। ଆଉ ମୁଁ ଯାଇଥିଲି ମଝିରେ ଦୋକାନକୁ କାମ ଦେଖିବା ପାଇଁ, ଆଉ ଯେଉଁ ସେମାନେ ଖାଇବାକୁ ପଳେଇଥିଲେ। ତାପରେ ଆସିଲା ପରେ ମୁଁ ଘରକୁ ଆସିକି ଭିଡ଼ିଓଟା ଅପଲୋଡ଼ କଲି, ମୁଁ ଶୋଇପଡ଼ିଥିଲି। ଏବେ ଚାଲ ଯିବା, କାମ ଚାଲିଛି, କାମ ସରିଲାଣି ଦେଖିବା, ଦୋକାନ ବନ୍ଦ କରିକି ଆସିବା। ଗୋଟେ ପିଲାକୁ ଗେଲ କରି କରି ଧରିକି ତିନି ଜଣ ଖୁଆଉଛନ୍ତି, ଦେଖ। ତାଳି ମାରିବ, ଏ ଖାଇବ।
ସ୍ୱାମୀଙ୍କର ଦେହ ଖରାପ। ଦେହ ଖରାପ ମାନେ କ'ଣ କି, ଏଇ ହାତ ଜାଗାଟା, ଏଇ ଜଏଣ୍ଟ ଜାଗାଟା ଟିକେ ପେନ୍ ହେଉଛି ପୁରା। କହୁଛନ୍ତି ଏଇ ହାଡ଼ ଭାଙ୍ଗି ଯାଇଛି କି କ'ଣ ଭିତରେ, ଏତେ ଜୋର ପେନ୍ ହେଉଛି। ଆକ୍ଚୁଆଲି ପେନ୍ ହେଉଛି କାରଣ ସେ ହାତ ଉଠେଇ ପାରୁନାହାନ୍ତି କି ମାନେ ମୁଠା କରିକି ଠିକ୍ ସେ ଫଙ୍କସନ୍ ବି କରିପାରୁନାହାନ୍ତି। ସେ ଯେଉଁ ନ୍ୟୁ ସପ୍ର ଗୋଟେ ସଟର ଥିଲା।
ଓହୋ, କେତେ ଜୋରେ ତାତୁଛି ଭାଇ, ବାବରେ!
ନ୍ୟୁ ସପ୍ର ସେ ସଟରଟା ସେ ହଠାତ୍ କିନି ଉଠେଇଦେଲେ, ସେଇଟା ବନ୍ଦ ହେଇକି ବହୁତ ଦିନ ହେଲା ଥିଲା, ଜାମ୍ ହେଇଥିଲା। ସରି ସରି।
ଏ ବୋପା ମା!
ତାତୁଛି ନା କ'ଣ ଜୋରେ?
ଆଉ ସେଇଥିରେ ପୁଣି କହୁଛ ନେଇକି ଗୋଟେ ସେକ ଦବାକୁ। ବୋପା ମା, ସେ ତତଲା ଝାବଡ଼ା ଲଗେଇଦବ। ମେନ୍ ତେଲଟା ଲାଗିନି କି? ଏ ଯୋଉ ତୁ ଆଣିଛୁ ପୁରା ଗରମ ବାଲି ଧରିକି ହେଇଛି, କଣ ଗୋଟେ ନୂଆ ଷ୍ଟାଇଲର କରିକି ପୁରା ନା ଅଲଗା ପରେ।
ପାଣିଟା ଆକ୍ଚୁଆଲି ମୁଁ କାଲି ସେକ ଦଉଥିଲି, ଜଲ୍ଦି ଥଣ୍ଡା ହେଇଗଲା, ବହୁତ ସମୟ ରହିଲାନି। ତ ଗରମ ବାଲିଟା ହିଁ ସେ ମୁଁ ଦେଖୁଥିଲି ମୋବାଇଲରେ ତ, ଗରମ ବାଲି ନହେଲେ ଗରମ ଚାଉଳ ଆଣିକି ଇଏ କରିକି ସେଇଟା ଟିକେ ରହିବ ବହୁତ ସମୟ, ତ ଉଷୁମଟା ବାଜିବା ଦରକାର। ଏଇ ବାମଟାରେ, ଏଇ ବାମଟା ବାଜିଲେ ଗୋଟେ ପୋଡ଼ିଲା ଟାଇପର ଆଖିକି ଆସୁଛି।
ପୁଣିରେ ବି ମେନ୍ କଥା ମୁଁ ଯେମିତି ସେକ ଦିଆଯାଏନି, ସିଁ ଦେଲା ଯାଇଁଟା ତ ଲାଗିବ ଆଉ କ'ଣ। ଏ ସେକ ଦେଲେ ଏ ଯୋଉ ବାହାରେ ଦଉଛନ୍ତି, ହାଡ଼ ଭଙ୍ଗା ସେକ ଯୋଉ ଦଉଛନ୍ତି, ଅଲଗା ପ୍ରକାର ପେନ୍। ହାଡ଼ ଭାଙ୍ଗିଲେ କୋଉ ଭଳିଆ ତାହେଲେ ପେନ୍ ହଉଥିବ ଭାବିଲ। ଏ ତ ଖାଲି ଫୁଟି ହେଇଛି ଏଭଳିଆ ଲାଗୁଛି, ହାଡ଼ ଭାଙ୍ଗିଲେ କୋଉ ଭଳିଆ ଲାଗୁଥିବ।
ଜଏଣ୍ଟଟା ହିଁ କ'ଣ ଟିକେ ଫୁଟି ଯାଇଛି କି କ'ଣ ଟିକେ ହେଇଯାଇଛି, ତ ବେଶୀ ପେନ୍ ହେଉଛି।
ତାତିଆ କମିଗଲା। ଆଉ ଗୋଟେ ଲଗେଇ ରଖିଲୁ ହେଲେ ଗୋଟେ ଜାଗାରେ ଚିପିକି। ହଁ, ସେଇଟା। ଏବେ ବାହାରେ ଯୋଉ ଭଳିଆ ଶୀତ ପଡ଼ୁଛି ଆଉ କହିବା କଥା ନାହିଁ, କୋଲାପ୍ସ କରିଦେଉଛି। ହଠାତ୍ ବାହାରି ପଡ଼ିଲା ଶୀତଟା।
ଆକ୍ଚୁଆଲି ଶୀତଟା ଆଗୁଆ ହବାର ଥିଲା, ହେଇନଥିଲା, ହେଲା ଆଉ।
ନହେଲେ କିନ୍ତୁ ବର୍ଷା ଖରା ଯେମିତି ହେଇନି, ଶୀତଟା ସେଇଭଳିଆ ହେବ, ସର୍ଟ କରିଦେବ ସବୁ।
ମୁଁ ସକାଳୁ ସକାଳୁ ଯାଏ ମର୍ଣ୍ଣିଂ ୱାକ୍ କରିବାକୁ।
ଏ ଭଙ୍ଗା ହାତ ନେଇକି ମୁଁ ଯାଇପାରିବିନି।
ହାତଟା କଣ କରିବ?
ହାତ ଠିକ୍ ହଉ।
ମୁଁ ପ୍ରାୟ ଟାଇମ୍ ଉଠିକି ଭାବୁଛି, 4:30ରେ ଉଠୁଛି, ଝିଅ ଶୋଇଥାଉଛି, ଟିକେ ବାହାରୁ ଯାଇକି ବାଲକୋନି ଅନଉଛି, ବହୁତ ସାରା ଯାଉଛନ୍ତି, ମାନେ କେତେ ଜଣ ଯାଉଛନ୍ତି ସବୁ ଚାଲିବାକୁ, ସ୍ତ୍ରୀ ଲୋକ ଝିଅ ଗୁଡ଼ା କେତେ ସାରା ଯାଉଛନ୍ତି। ମୁଁ ଅନଉଛି, ଯାଇକି ତାଙ୍କ ସାଙ୍ଗରେ ଟିକେ ଚାଲିକି ଆସନ୍ତି କି। ଆଉ ମୁଁ ତ କାହାକୁ ଚିହ୍ନିନି ବି, କ'ଣ ଚାଲିକି ଆସିବି ଯାଇକି।
ପାହାନ୍ତିଆ କୁହୁଡ଼ିରେ ମର୍ଣ୍ଣିଂ ୱାକ୍ର ମଜା।
ଯିବା ଭଗବତୀ ପର୍ଯ୍ୟନ୍ତ ଯିବା।
ଯିବୁ।
ଦେଖ।
ତାପରେ ସେଥିରେ ଟ୍ରକରେ ଆସିବୁ ସେଠି ପୁଣି।
କାହିଁ ଚାଲି ଦୌଡ଼ିକି ଯିବ, ଦୌଡ଼ିକି ଆସିବ।
ହଁ, ଭଗବତୀ କେତେ କିଲୋମିଟର ଜାଣିଛୁ ଝିଅ?
ଯେତେ କିଲୋମିଟର ହଉଛି ସାଇକ୍ଲିଂ କରିକି ମୁଁ ତ ପୁଣି ଯାଉଥିଲି ନା ନାଇଁ କଲେଜ।
ସାଇକେଲ ଯିବୁ ଭାରି?
ଚାଲିକି ବି ମୁଁ ଯାଇପାରିବି।
ନାଇଁ, ଯାଇପାରିବୁନି। ଗପ କହୁଛି, ଗପ।
ଚ୍ୟାଲେଞ୍ଜ ତ କରୁଛ ମତେ।
ସାଇକେଲ
ତମେ ତମର ସ୍କୁଟିରେ ଯିବ, ମୁଁ ଦୌଡ଼ିକି ଯିବି, ଦେଖିବା ଯାଇପାରୁଛି ନା।
ଯିବ ଏଇଟା ଗୁଣ୍ଡାଟା ଆପଣ ଲଗେଇଲେ ଗୋଟେ ବଡ଼ ଜାଗାରେ।
ଗରମ କମିଗଲା।
ଭାଇ, ଯାହାର ହାଡ଼ ଭାଙ୍ଗ ତାର ପାଡ଼ ବାହାରି ପଡ଼ିଥିବ।
ମଜା।
ଏଇଟା ଖୋଲା କଥା ରାଣ ଭାଇ, ଯୋଉ ଭାଇମାନଙ୍କର ହାଡ଼ ଭାଙ୍ଗିଛି ସେମାନଙ୍କର ଭାଇ ସିରିୟସଲି କମେଣ୍ଟରେ ଜଣାନ୍ତୁ। କଷ୍ଟର ଟିକେ ବୋଲେ ଯୋଉ କୁହନ୍ତୁନି ମେମୋରିଟା ଟିକେ ୟାଦ କରିକି ଗୋଟେ କମେଣ୍ଟରେ ଲେଖନ୍ତୁ କୋଉ ଭଳିଆ ଲାଗେ, ବୋଲେ ତୁଳନା କରନ୍ତୁ ହାଡ଼ ଭାଙ୍ଗିବାଟାକୁ କାହା ସହିତ ତୁଳନା କରିକି ଗୋଟେ କମେଣ୍ଟ ଦିଅନ୍ତୁ, ହେଲା। ହଉ, ଆଜି ଗୋଟେ ଚୁଆଁ ବ୍ଲଗ, କ'ଣ କରିବା, କିଛି ବ୍ଲଗ କରିବାକୁ ଇଚ୍ଛା ହେଉନଥିଲା, ନର୍ମାଲ୍ ଗୋଟେ କରିଦେଲୁ ଆଉ। ହଉ ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛୁ, ଓକେ। ଦେଖା ହେବ ବହୁତ ଜଲ୍ଦି ସୁନ୍ଦର ସୁନ୍ଦର ବ୍ଲଗ୍ରେ। ଟିକେ ଖାଲି ମୁଡ୍ ଫୁଡ୍ ଟିକେ ଠିକ୍ ହେଇଯାଉ, ହେଲା। ଏବେ ଯାହା ଯେମିତି ବ୍ଲଗ୍ ଆସୁଛି ଟିକେ ଏନ୍ଜୟ କରନ୍ତୁ ଆଉ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ।
ବାସ୍ ଖାଲି ଏତିକି ପ୍ରେ କରନ୍ତୁ, ଯାହା ଆମର କଣ୍ଡିସନ୍ ଅଛି ଟିକେ ବେଟର୍ ହେଇଯାଉ।
ହବ ହବ, ସବୁ ହବ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।